ନିୟୋଜିତ କରିବେ ରାଜନୈତିକ ଏବଂ ତାଙ୍କର ସରକାରୀ କାମ ପାଇଁ, ସିଏ ଜଣେ ଲୋକ ପ୍ରତିନିଧି ହେଇଥିବା ଦରକାର। ଆପଣ ଲୋକ ପ୍ରତିନିଧିକୁ ଛାଡ଼ିକି, ଆପଣଙ୍କ ମନ୍ତ୍ରିମଣ୍ଡଳର ସଦସ୍ୟମାନଙ୍କୁ ଛାଡ଼ିକି, ବରିଷ୍ଠ ବିଧାୟକମାନଙ୍କୁ ଛାଡ଼ିକି ଆପଣ କିଭଳି ଭାବରେ ଜଣେ ସଚିବଙ୍କୁ ଦାୟିତ୍ୱ ଦଉଛନ୍ତି ଯେ ମୁଁ ଅସୁସ୍ଥ ଅଛି, ତୁମେ ଯାଅ, ମୋ କାମ କର? ଆପଣଙ୍କ ଦଳରେ ସବୁ ନେତା କଣ ଅପାରଗ ଆପଣଙ୍କର? କାହା ଉପରେ କଣ ଆପଣଙ୍କର ବିଶ୍ୱାସ ନାହିଁ? କାହା ଉପରେ ଆପଣଙ୍କର ଭରସା ନାହିଁ? ମୁଖ୍ୟମନ୍ତ୍ରୀ ଗଲାବେଳେ, ମନ୍ତ୍ରୀ ଗଲାବେଳେ ଆମେ ଶୁଣିଛୁ, ଜାଣିଛୁ ଯେ ରାଜନୈତିକ କର୍ମୀମାନଙ୍କୁ ପ୍ରିଭେଣ୍ଟିଭ ଆରେଷ୍ଟ କରାଯାଏ ବା ନଜରବନ୍ଦୀ କରାଯାଏ। କିନ୍ତୁ ଜଣେ ସଚିବ ଯାଉଛନ୍ତି, ଆଉ ସଚିବ ଗଲାବେଳେ ଜଣେ ରାଜନୈତିକ କର୍ମୀମାନଙ୍କୁ ଆପଣ ଅଟକ ରଖିବେ 24 ଘଣ୍ଟା, ତା ଅର୍ଥ ହେଉଛି, ଆମେ ପ୍ରଶ୍ନ କରିବାକୁ ଚାହୁଁଛୁ ମୁଖ୍ୟମନ୍ତ୍ରୀଙ୍କୁ, ଆପଣଙ୍କର କଣ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଉପରେ ବିଶ୍ୱାସ ନାହିଁ, ସମ୍ମାନ ନାହିଁ? ଟିକେ କଣେଇକି ଆପଣଙ୍କ ଚୌକି ଆଡ଼କୁ ଅନେଇଥିଲେ ବୋଲି ଆପଣ ପ୍ୟାରୀ ମହାପାତ୍ରଙ୍କୁ ବେଇମାନ ବୋଲି କହିଥିଲେ ଏବଂ ତାଙ୍କ ପକ୍ଷ ଛେଦନ କରିଥିଲେ। ତାଙ୍କର ନୁହଁ, ଓଡ଼ିଶାରେ ଯେଉଁମାନେ ବି ଆପଣଙ୍କ ଚୌକି ଆଡ଼କୁ ଟିକେ ଆଡ଼ ଆଖିରେ ଦେଖିଛନ୍ତି, ଆପଣ ସମସ୍ତଙ୍କର ପକ୍ଷ ଛେଦନ କରିଛନ୍ତି। ଏବେ ସେମିତି ବେଇମାନ କିଏ ଆପଣଙ୍କ ଆଖି ଆଗରେ ଆସୁଛନ୍ତି କି? ଯଦି ସେମିତି ବେଇମାନ କିଏ ଆପଣଙ୍କ ସାମ୍ନାରେ ଆସୁଛନ୍ତି ବର୍ତ୍ତମାନ, ତାଙ୍କର ପକ୍ଷ ଛେଦନ କରିବେ କି?